Superb.
ଏଠି ଆପଣମାନେ ଯାହା ସବୁ ଦେଖୁଛନ୍ତି, ସବୁ କିଛି ଆପଣମାନେ 1300 ଟଙ୍କାରେ ପାଇବେ। କିନ୍ତୁ ଯିବା ଆମେ, ଚାଲ। ତ ଇଏ କିଛି ରହିଲା ଭିତର ଦୃଶ୍ୟ, ଦେଖିପାରୁଥିବେ ପୁରା ଟେଣ୍ଟରେ। ବାহ, ବହୁତ ସୁନ୍ଦର ହେଇଛି ଏସି। ତ ଏଇ ଯେଉଁ ଟେଣ୍ଟଟା ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ୟାର ପ୍ରାଇସ୍ ହେଉଛି ଅଛି, ଚିଙ୍ଗୁଡ଼ି ଅଛି, ସବୁ କିଛି ଅଛି। ରଞ୍ଜିତା, ଆରମ୍ଭ କର।
ଖାଇବି।
ରଞ୍ଜିତାର ଫେଭରେଟ୍ ହେଉଛି ଚିଙ୍ଗୁଡ଼ି। ଭଲ ହେଇଛି ଟେଷ୍ଟ?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୁଁ ୱେଟ୍ କରୁଥିଲି କେତେବେଳେ ଆସିବ ଖାଇବି।
ଜଗନକୁ ମୁଁ ଗୋଟେ ଖୁଆଇଦେବି ନା, ସେମିତି ନାହିଁ ଗୋଟେ। ଚାଲ। ବିଚ୍ର ଏକ୍ସପିରିଏନ୍ସ ଆଜ୍ଞା ଗୋଟେ ଅଲଗା ହିଁ ପ୍ରକାର ମୁଁ କହିବି। ସନସେଟ୍ ହେଉଛି, ତା ସାଙ୍ଗରେ ଯେଉଁ ଭ୍ୟୁ କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର, ସିରିୟସଲି ବହୁତ ସୁନ୍ଦର ଲାଗୁଛି।
ଖୁବ୍ ସୁନ୍ଦର ସମୁଦ୍ରର ଭ୍ୟୁ ସାଙ୍ଗରେ ଖୁବ୍ ସୁନ୍ଦର ସୂର୍ଯ୍ୟାସ୍ତର ଭ୍ୟୁ, ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଓ ପୁତୁରା କି ନାଚ। ତ ସାଙ୍ଗମାନେ, ଆମ ରିସେଣ୍ଟ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ଥରେ ବାଲେଶ୍ୱରର ଦୁବଲାଗଡ଼ି ଆସିକି ଦେଖନ୍ତୁ କେମିତି କ'ଣ ରହୁଛି। ଆଜି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଜିଲ୍ଲାର ଦୁବଲାଗଡ଼ି ନିକଟରେ ଥିବା ଗ୍ୟାଲେକ୍ସି ନେଚର କ୍ୟାମ୍ପକୁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆମ ଏକ୍ସପିରିଏନ୍ସ, ଖାଇବା କେମିତି ରହୁଛି, ପ୍ରାଇସ୍ କେତେ କ'ଣ ଅଛି, ରୁମ୍ କେମିତି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜି ବାଲେଶ୍ୱର ଜିଲ୍ଲାର ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ଷ୍ଟେ କରିକି ଦେଖିବା କେମିତି କ'ଣ ଆମ ଏକ୍ସପିରିଏନ୍ସ ରହୁଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଆମ ପପୁ, ଜଗନ ଆଉ ରଞ୍ଜିତା ଆଉ
ମତେ ତ ଜାଣିଥିବେ ଆଉ।
ନମସ୍କାର।
ପୁଣି ସମସ୍ତେ ଆମେ ଆସିଯାଇଛୁ। ଆଜି ବାଲେଶ୍ୱରର ଗୋଟେ ନେଚର କ୍ୟାମ୍ପ ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ। ପିକନିକ୍ ସିଜନ୍ ତ ଆସିଯାଇଛି। ଦେଖିବା ପ୍ରାଇସ୍ କେମିତି କ'ଣ ରହିଛି ରୁମ୍ର, କେମିତି କ'ଣ ସର୍ଭିସ୍ ଆମକୁ ମିଳୁଛି। ଯେତେ ତ ଆମେ ଇଣ୍ଟରନେଟ୍ରେ ଭିଡ଼ିଓ ସବୁ ଦେଖିଲୁଣି, ସମସ୍ତେ କହୁଛନ୍ତି 1300 ଟଙ୍କାରେ ଗୋଆର ମଜା, 1300 ଟଙ୍କାରେ ଚିଙ୍ଗୁଡ଼ି କଙ୍କଡ଼ା ଖାଇ ଖାଇ ଥକିବେ, ଏମିତି ସବୁ କିଛି ଭିଡ଼ିଓ ଆମେ ଦେଖିଛୁ।
ଦେଖିଛୁ।
ବାକି ଆମେ ଆସିକି ଯେହେତୁ ପହଞ୍ଚି ଯାଇଛୁ ଆଜ୍ଞା, ଆଉ ରିଏଲ୍ ଜିନିଷଟା ଆପଣଙ୍କ ଆଗକୁ ନିଶ୍ଚୟ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଇଏ କିଛି ରହିଲା, ଦେଖିପାରୁଥିବେ ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଏଇଟା କାଇଣ୍ଡ ଅଫ୍ ଏଣ୍ଟ୍ରାନ୍ସ, ଆଉ ଏପଟେ ବି ତାଙ୍କର ସବୁ କଟେଜ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଫାଷ୍ଟ ଆମେ ଚେକ୍ ଇନ୍ କରିଦେବା, କେମିତି କ'ଣ ରୁମ୍ ଅଛି ଦେଖିବା, ତାପରେ ଟିକେ ଫ୍ରେଶ୍ ହେଇକି ବାହାରିବା। ଆଉ ତ ଏଇଟା ହେଉଛି ତାଙ୍କ ରିସେପସନ୍ ଏରିଆ, ଯେଉଁଠି ଆପଣ ଆସିକି ଫାଷ୍ଟ ନିଜ ନିଜ ରୁମ୍ ବୁକ୍ କରିବେ। ବର୍ତ୍ତମାନ ଆମେ ଟିକେ ଆମର ଡକୁମେଣ୍ଟ ସବୁ ଦେଇଦେବା, ସବମିଟ୍ କରିଦେଇକି ରୁମ୍ ନେଇଯିବା, ତାପରେ ଆପଣଙ୍କୁ ଡିଟେଲ୍ସ ଦେଖେଇବା। ଆଉ ଏଇଟା ଭାଇ welcome drinks, ଧନ୍ୟବାଦ ବହୁତ ବହୁତ। ସମସ୍ତଙ୍କ ପାଇଁ ପଇଡ଼ ପାଣି ଆସିଗଲା ଆମର। ଜଗନ, ଟିକେ ପଇଡ଼ ପିଇଦିଅ, ଦୂରରୁ ଆସିଛ ଟ୍ରାଭେଲ୍ କରିକିନା ବାରିପଦାରୁ।
ମତେ ବି ଗୋଟେ ଦେଇଥାନ୍ତି।
ତ ଇଏ ହେଉଛି ଆମର କାଇଣ୍ଡ ଅଫ୍ ରିସେପସନ୍ ଏରିଆ, ଯେଉଁଠି ଆପଣମାନେ ଆସିକି ଆଗ ରେଷ୍ଟ କରିବେ, ତାପରେ ଆପଣଙ୍କୁ welcome drinks ଦେବେ। ଆଉ ଏଠି ଜଣେ ଭାଇ ବସିଛନ୍ତି। ଭାଇ, ଆପଣଙ୍କ ନାମଟା କ'ଣ?
ରାକେଶ ପଣ୍ଡା।
ଆଚ୍ଛା ଭାଇ, ଆମକୁ ଟିକେ ଡିଟେଲ୍ସ କହିବେ କେମିତି କ'ଣ ରୁମ୍ ପ୍ରାଇସ୍ ଅଛି, ଷ୍ଟାର୍ଟିଂ ବଜେଟ୍ରୁ ନେଇକି ହାଇ ଏଣ୍ଡ ଯାଏ କେତେ କ'ଣ ପ୍ରାଇସ୍ ସବୁ ରହିଛି ଭାଇ?
ଆମର ହାଇ ରହୁଛି 2800 ଟଙ୍କା ପର୍ ହେଡ଼୍ ରହୁଛି, ପ୍ରିମିୟମ୍ ରୁମ୍ ରହୁଛି। ଆଉ ନନ୍ ଏସି ରହୁଛି 1800 ଟଙ୍କା, ନର୍ମାଲ ଲୋଏଷ୍ଟ ହେଉଛି ସବୁ ଟେଣ୍ଟ 1300 ଟଙ୍କା।
ଭାଇ, 1300 ଟଙ୍କାରେ ଆମକୁ କ'ଣ ତିନି ଟାଇମ୍ ଖାଇବା ମିଳିବ ଯେମିତି ମିଳେ?
ତିନି time welcome drinks, lunch, evening snacks, dinner, breakfast।
ସବୁ କିଛି ଇନକ୍ଲୁଡ ହେଇକି ଅଛି 1300 ଟଙ୍କାରେ ବି। ଆଉ ଜଣେ ଯଦି ବଜେଟ୍ରେ ବି ଆସିବ, 1300 ଟଙ୍କାରେ ମଧ୍ୟ ସବୁ କିଛି ଏନ୍ଜୟ କରିପାରିବ।
1300 ଟଙ୍କା। ଆଉ ଗୋଟେ ସୁଇସ୍ ଟେଣ୍ଟ ଅଛି, ସେଇଟା 2500 ଟଙ୍କା ପର୍ ହେଡ଼୍।
ସୁଇଟ୍ଟା 2500, ଆଉ 2800 ହେଲା ହାଏଷ୍ଟ, ଷ୍ଟାର୍ଟିଂ 1300।
ଆଜ୍ଞା।
ଭାଇ, ଆମକୁ ଟିକେ ରୁମ୍ ଟିକେ ଦେଖେଇଦେବେ, କେମିତି କ'ଣ ରହିଛି ସବୁ ଟିକେ ଡିଟେଲ୍ସରେ କହିବେ, ଯେମିତି ଆମ ଭିଉଅର୍ସ ମାନେ ବି ଦେଖିଲେ ଜାଣିପାରିବେ ପ୍ରପର।
ଆଜ୍ଞା। ସବୁ
ଆଉ
ଚାଲନ୍ତୁ, ସବୁ ରୁମ୍ ଦେଖେଇବି, ତାଙ୍କ ରେଟ୍ ବି ମୁଁ କହିବି।
ଆଜ୍ଞା, ଚାଲନ୍ତୁ। ୟାର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି 2500 ଟଙ୍କା ପର୍ ହେଡ଼୍ ସୁଇସ୍ ଟେଣ୍ଟ।
ଏଠି 2500 ଟଙ୍କା ପର ହେଡ୍। ଆଉ ଆଚ୍ଛା, ଏମିତି କେତେଟା ଟେଣ୍ଟ ଅଛି ଭାଇ?
10ଟା ଅଛି ଆମର।
10ଟା ଅଛି ଏମିତି। ଆଉ ସେପଟେ ଯେଉଁ ରହୁଛି ତାର ପ୍ରାଇସ୍ କେତେ କ'ଣ ରହୁଛି?
ସେ ରହୁଛି ଏସି ରହିଲେ ଆପଣଙ୍କ ଗ୍ରୁପରେ ରହିଲେ ରହିବ ଆପଣଙ୍କ 2000 କରି ପର୍ ହେଡ଼୍।
ପର ହେଡ୍ 2000 ଟଙ୍କା।
ନନ୍ ଏସି 1600 ଟଙ୍କା।
ନନ୍ ଏସି 1600, ଏସି 2000। ଏଇଟା ଆଉ କ'ଣ। ତ ଆମେ ବି ପ୍ଲାନ୍ କରିଛୁ ଏଇ କଟେଜରେ ରହିବୁ, ଯେଉଁଟାକି 2500 ଟଙ୍କା ପାର୍ ହେଡ଼୍ ଅଛି। ଆମର ଦୁଇଟା ଟେଣ୍ଟ ନେଇଛୁ, ଗୋଟେ ରଞ୍ଜିତା ରହିବ ଯେହେତୁ ସେ ସିଙ୍ଗଲ ଅଛି ସବୁଥର ଭଳିଆ, ଆଉ ଆମ ସବୁ ଏଇଟାରେ। ଆଉ ରଞ୍ଜିତା, ସେଟା ହେଉଛି ତୁମ କଟେଜ, ଯାଅ ତୁମେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ରୁମ୍ ଟୁର୍ଟା ବି କରେଇଦେବି, କେମିତି କ'ଣ ଅଛି କଟେଜର ସବୁ କିଛି। ଠିକ୍ ଅଛି ତ? ଚାଲ ଯିବା ଆମେ, ଚାଲ। ତ ଇଏ କିଛି ରହିଲା ଭିତର ଦୃଶ୍ୟ, ଦେଖିପାରୁଥିବେ ପୁରା ଟେଣ୍ଟରେ। ବାহ, ବହୁତ ସୁନ୍ଦର ହେଇଛି ଏସିର ମଜା।
ଏଠି ଗୋଟେ ମିରର ଅଛି, ଡ୍ରେସିଂ ଟେବୁଲ୍ ଟାଇପ୍ର। ଆଉ ଇଏ କିଛି ରହିଲା ପୁରା ଫୁଲ୍ ଏସି ଗୋଟେ ଟେଣ୍ଟ କଟେଜ୍, ଆଉ ବହୁତ ବଢ଼ିଆ ଲାଗୁଛି। ଏପଟେ ରହିଲା ଆମର ୱାସରୁମ୍ ଏରିଆ। ଟିକେ ଦେଖିଦେବା କେମିତି କ'ଣ ଅଛି ସିଷ୍ଟମ୍ ସବୁ। ୱାଓ, ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ, ପୁରା ସବୁ କିଛି ସଫାସୁତୁରା ଅଛି। ତ ଏମିତି କିଛି ଅଛି ଆଜି ଆମ ରୁମ୍। ବହୁତ ହି ବଢ଼ିଆ ଲାଗୁଛି। ଏକ୍ସପିରିଏନ୍ସ ବର୍ତ୍ତମାନ ଯାଏଁ ବହୁତ ହି ଭଲ ଅଛି। ଜଗନ, କେମିତି ଲାଗୁଛି? ଜଗନ ତ ଆମର ଆସିକି ଶୋଇ ପଡ଼ିଲାଣି ହେଲା।
ବହୁତ ବଢିଆ ଲାଗୁଛି, ଯେହେତୁ ବହୁତ ଦୂର ଆଇଲେ ଟିକେ ଥକା ଲାଗୁଛି।
ବାକି ବହୁତ ହି ମଜା ହବ ଭିଡ଼ିଓରେ ଆଜ୍ଞା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ।
A few moments later.
ତ ବର୍ତ୍ତମାନ ସମସ୍ତେ ଟିକେ ଫ୍ରେଶ୍ ହେଇଗଲୁ। ତାପରେ ବର୍ତ୍ତମାନ ଟାଇମ୍ ହେଉଛି ଲଞ୍ଚର। ଆଉ ଲଞ୍ଚ ମାନେ ବାଲେଶ୍ୱରରେ ସ୍ପେଶାଲ ଆଜ୍ଞା ସି ଫୁଡ଼୍ ତ ଆପଣମାନେ ଜାଣିଥିବେ, ପୁରା ଭରା ଖାଇବା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଲଞ୍ଚରେ କେମିତି କ'ଣ ଖାଇବା ମିଳୁଛି। ଭୋକ ଲାଗିଲାଣି ପିଲାମାନେ?
ବହୁତ ଭୋକ ଲାଗିଲାଣି।
ମତେ କଙ୍କଡ଼ା ଖାଇତେ ଇଚ୍ଛା ହେଲାନି ଆଉ।
କଙ୍କଡ଼ା ଖାଇବ ଆମ ଜଗନ ସ୍ପେଶାଲ। ମୋତେ ବାରିପଦାରୁ କହିକି ଆସିବେ, କଙ୍କଡ଼ା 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 ହିଁ ଖାଇବି। ଦେଖିବା ଚାଲନ୍ତୁ ବର୍ତ୍ତମାନ ଖାଇବା ଏକ୍ସପିରିଏନ୍ସ କେମିତି ରହୁଛି ଆଉ।
ଦେଖୁଥିଲେ।
ଆଚ୍ଛା, ହଁ, ଆମେ ଆକ୍ଚୁଆଲି ଦେଖିଛୁ ଗୋଟେ ଏତେ ବଡ଼ କଙ୍କଡ଼ା ସବୁ ଦେଖାଉଛନ୍ତି, ଦେଉଛନ୍ତି ବୋଲି। ଦେଖିବା କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା। ବାକି ଇଏ କିଛି ରହିଲା ତାଙ୍କର ରେଷ୍ଟୁରାଣ୍ଟ ଏରିଆ, ଯେଉଁଠି ଆପଣମାନେ ଆରାମସେ ବସିକି ଖାଇପାରିବେ। ଆଉ ଏପଟେ ବହୁତ ହି ସୁନ୍ଦର ଜାଗା ଅଛି। ସନ୍ଧ୍ୟାବେଳେ ଲାଇଟ୍ ଲାଗିଲେ ଆହୁରି ବହୁତ ବଢ଼ିଆ ଲାଗିବ। ଲାଇଟ୍ ଲାଗିଲେ ସନ୍ଧ୍ୟାବେଳେ ତ ଟାଇମ୍ ଅଛି।
ରାତିଟା ସାରା ଅଛି।
ତ ଆପଣମାନେ ଯେଉଁ ସୋସିଆଲ ମିଡ଼ିଆରେ ସବୁ ଭିଡ଼ିଓ ଦେଖୁଛନ୍ତି 1300 ଟଙ୍କାରେ ଷ୍ଟେ, ସେଇଟା ଆକ୍ଚୁଆଲି ହେଉଛି ଏଇ ଯେଉଁ ଆମ ପଛପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ଟେଣ୍ଟ ସବୁ ଲାଗିଛି, ଏଇ ଟେଣ୍ଟ ଗୁଡ଼ାର ପ୍ରାଇସ୍ ହେଉଛି 1300 ଟଙ୍କା। ଯଦି ଆପଣ ଦୁଇ ଜଣ ଆସୁଛନ୍ତି ସାଙ୍ଗ ହେଇକି, କେହି ବି କପୁଲ୍ ବି ଆସୁଛନ୍ତି, ତ ଏଇ ଟେଣ୍ଟରେ ଯଦି ଆପଣ ଷ୍ଟେ କରିବେ 1300 ଟଙ୍କା ପର୍ ହେଡ଼୍। ଆଉ ଏଇ ଟେଣ୍ଟରେ, ଏଇ ଯେଉଁ ପ୍ରପର୍ ଟେଣ୍ଟଟା ଆପଣ ଦେଖୁଛନ୍ତି, ଏଥିରେ ଦୁଇ ଜଣ ଏଲାଉଡ଼୍ ଅଛି। ଆଉ ଯଦି ମୁଁ ଆପଣଙ୍କୁ ଏଠି ମୋ ସାମ୍ନାରେ ଦେଖେଇବି, ଏଠି ଯେଉଁ ବଡ଼ ଟେଣ୍ଟ ଲାଗିଛି, ଇଏ ବି ସେଇ 1300 ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ଏଠି ଆପଣ 3ରୁ 4 ଜଣ ରହିପାରିବେ। ଆଉ ତ ଏଇଟା କିଛି ହେଉଛି ବିଶେଷ କଥା। ଯଦି ଆପଣମାନେ ସେଇ ରୁମ୍ ଟାଇପ୍ର ମାନେ ଏକୋମୋଡେସନ୍ ନେବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ପର୍ ହେଡ଼୍କୁ 2000, 2500 କିମ୍ବା 2800 ଏମିତି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ଆପଣ ପ୍ରପର୍ ଗୋଟେ କ୍ୟାମ୍ପିଂ କରିବେ, ଟେଣ୍ଟରେ ରହିବାକୁ ଚାହୁଁଛନ୍ତି, ତାହେଲେ 1300 ଟଙ୍କାରୁ ଷ୍ଟାର୍ଟିଂ ଅଛି ପ୍ରାଇସ୍।
ଆଉ ଯଦି ଆପଣମାନେ ଟେଣ୍ଟରେ ରହୁଛନ୍ତି, ତାହାର ୱାସରୁମ୍ ଏକା ସେଇପଟେ ମାନେ ବାହାରେ।
ହଁ, ୱାସରୁମ୍ ବି ଏଠି ଅଛି, ଦେଖିପାରୁଥିବେ। ଏଇ ଯେଉଁ ବାହାରଟା ଦେଖୁଛନ୍ତି, ଏଇଠି ସବୁ ୱାସରୁମ୍ ଅଛି।
ହଁ, ଏପଟେ ତାର ୱାସରୁମ୍ ଅଛି, ସେପଟେ ମାନେ
ହଁ, ମାନେ ବ୍ରସ୍ କରିବା ପାଇଁ ସେଠି ଅଛି। ଯଦି ଆପଣମାନେ ରୁମ୍ରେ ଆକୋମୋଡେସନ୍ ନେଉଛନ୍ତି, ପ୍ରପର୍ ଗୋଟେ ରୁମ୍, ଏସି ରୁମ୍, ତାହେଲେ ସେଇ ଭିତରେ ହିଁ ଆପଣମାନଙ୍କୁ ସବୁ କିଛି ଇନକ୍ଲୁଡ଼ ମିଳିଯିବ।
ମାନେ ଲାଟ୍ରିନ୍ ବାଥରୁମ୍ ସବୁ
ସବୁ କିଛି ଆଟାଚ୍ ହେଇକି ମିଳିଯିବ। କିନ୍ତୁ ଯଦି କ୍ୟାମ୍ପରେ ରହୁଛନ୍ତି ଟେଣ୍ଟରେ, ତାହେଲେ ଆପଣମାନଙ୍କୁ kind of public toilet use କରିବାକୁ ପଡ଼ିବ, ଯେଉଁଠି ସମସ୍ତେ ସକାଳୁ ଉଠିକି ଯିବେ, ଆପଣଙ୍କୁ ବି ସେଠି ଯିବାକୁ ପଡ଼ିବ। କିନ୍ତୁ ଏଠି ବି ଯଦି ମୁଁ ଆପଣଙ୍କୁ ଦେଖେଇବି, ମାନେ ଅଛି ଭଲ ତିନି ଚାରିଟା ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇ ଯେଉଁ ଟେଣ୍ଟଟା ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ୟାର ପ୍ରାଇସ୍ ହେଉଛି 1300 ଟଙ୍କା। ଆଉ ମୁଁ ଟିକେ ଆପଣଙ୍କୁ ଭିତରକୁ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ, ପୁରା ସ୍ପେସିୟସ୍ ଅଛି, ଦୁଇ ଜଣ ଆରାମସେ ରହିପାରିବେ। ଗୋଟେ ଲାଇଟ୍ ଲାଗିଛି ଏଠି, ଗୋଟେ ଫ୍ୟାନ୍ ଆମର ଅଛି। ଟିକେ ଶୋଇକି ବର୍ତ୍ତମାନ ଦେଖିବା କେତେ କ'ଣ ଜାଗା ହେଉଛି। ଦେଖିପାରୁଥିବେ, ପୁରା ଆରାମସେ ଶୋଇପାରିବେ ଦୁଇ ଜଣ। ଆଉ କ୍ୟାମ୍ପିଂର ମଜା ଆଜ୍ଞା ଶୀତ ଦିନରେ ଗୋଟେ ଅଲଗା। ଆଉ ତ ଏଇଟା ହିଁ ଆକ୍ଚୁଆଲି 1300 ଟଙ୍କା ପ୍ରାଇସ୍, ରିଏଲ୍ ଫ୍ୟାକ୍ଟ। ବାକି ବର୍ତ୍ତମାନ ଯାଏଁ ଆଜ୍ଞା ଆମକୁ ଜାଗା ବହୁତ ବଢ଼ିଆ ଲାଗୁଛି, ଏକ୍ସପିରିଏନ୍ସ ବି ବହୁତ ଭଲ ଲାଗୁଛି।
ଆଗକୁ ଆମେ ସି ବିଚ୍ ବି ଯିବା, ଆପଣମାନଙ୍କୁ ଦେଖେଇବା।
ଯିବା, ଦେଖେଇବା। ଆଉ କ'ଣ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ।
ଆଉ ଗୋଟେ ଜିନିଷ ଦେଖତେ ପାଇଲି ଏଇଠି, କିନ୍ତୁ ରାତିରେ ରୋଳା ହବ। ଆଉ ଏଠି ବନ୍ ଫାୟାର ମଧ୍ୟ ଲାଗିବ, କୁଣ୍ଡ ବି ମଧ୍ୟ ଦୁଇଟା ଅଛି।
ଆଉ ଚିରିଙ୍ଗ ଚିରିଙ୍ଗଟା ହବ କି ନାହିଁ?
ହବ।
କିଏ ନାଚିବ?
ଆଜି ନୂଆ କିଛି ହବ।
ନୂଆ କିଛି ହବ। ହଉ, ଠିକ୍ ଅଛି।
ସେଟା suspense।
ଠିକ୍ ଅଛି, ଠିକ୍ ଅଛି।
A few moments later.
ସାଙ୍ଗମାନେ, ଫାଇନାଲି ଆମର ଲଞ୍ଚ ଆସିଯାଇଛି। ଆଉ ଲଞ୍ଚରେ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ 1300 ଟଙ୍କାରେ କ'ଣ ପାଇବେ, ସବୁଠୁ ପ୍ରଥମ ପ୍ରଶ୍ନ ସେଇଟା। ଏଠି ଆପଣମାନେ ଯାହା ସବୁ ଦେଖୁଛନ୍ତି, ସବୁ କିଛି ଆପଣମାନେ 1300 ଟଙ୍କାରେ ପାଇବେ। କିନ୍ତୁ ନନଭେଜ୍ରେ ଆମର ଏଠି ଅଛି ଚିକେନ୍, ଇଏ ରହିଲା କଙ୍କଡ଼ା, ଇଏ ରହିଲା ଚୁଙ୍ଗୁଡ଼ି, ଇଏ ରହିଲା ପାମ୍ପଲେଟ୍ ମାଛ। ତ ଲଞ୍ଚରେ ଆପଣମାନେ ସେଇ 1300 ଟଙ୍କା ପ୍ୟାକେଜ୍ରେ ଯେକୌଣସିଥିରୁ ଗୋଟିଏ ହିଁ ନେଇପାରିବେ। ଏଇଟା କେହି ଭିଡ଼ିଓରେ ଡିଟେଲ୍ସ କୁହନ୍ତିନି ମୁଁ ଭାବୁଛି। ଠିକ୍ ଅଛି।
ଆଉ ଯଦି ଆପଣ ଏକ୍ସଟ୍ରା ନେବା ପାଇଁ ଚାହିଁବେ,
ଯଦି ଆପଣ ଏକ୍ସଟ୍ରା ନେବା ପାଇଁ ଚାହିଁବେ, ତାହେଲେ ଏକ୍ସଟ୍ରା ପେ କରିକି ଆପଣ ସବୁ କିଛି ନେଇପାରିବେ, କିନ୍ତୁ ଆପଣଙ୍କୁ ନନଭେଜ୍ରେ ଗୋଟେ ହିଁ ଆଇଟମ୍ ମିଳିବ।
ଏକ୍ସଟ୍ରା ପେ କରିକି ଆପଣ
ଠିକ୍ ଅଛି। ବାକି ଡାଲି ବି ଅଛି, ଗୋଟେ ଭେଜିଟେବୁଲ୍ ସବଜି ବି ଅଛି, ସବୁ କିଛି ଅଛି। ଭଜା ଅଛି ଏଠି, ଭାତ ଅଛି, କାକୁଡ଼ି ସାଲାଡ଼ ଟିକେ ଦେଇଛନ୍ତି, ପାମ୍ପଡ଼ ଅଛି, ସବୁ କିଛି ମାନେ ଅଛି ଡିଟେଲ୍ସ।
ପନିର ଗୋଟେ ଅଛି।
ମାନେ ଭେଜ୍ରେ ବି ଭରା ଆଇଟମ୍, ନନଭେଜ୍ରେ ବି ପୁରା ଭରା ଆଇଟମ୍ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ସବୁଠୁ ପ୍ରଥମ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଯିବା?
ଯିବା।
ଚାଲ, କିଏ ଖାଇବ କଙ୍କଡ଼ା?
ମୁଁ ଖାଇବି ଚିଙ୍ଗୁଡ଼ି।
ଜଗନ?
କଙ୍କଡ଼ା।
ଚାଲ ଆରମ୍ଭ କରିବା ଏଥର। ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ସବୁଠୁ ପ୍ରଥମ ମୁଁ ଟିକେ ଚିକେନ୍ ଝୋଳ ଗୋଳେଇକି ଖାଇବି, କେମିତି କ'ଣ ଟେଷ୍ଟ ଅଛି। କାହିଁକିନା ଆକ୍ଚୁଆଲି ମୁଁ ଆଜ୍ଞା କଙ୍କଡ଼ା ଚିଙ୍ଗୁଡ଼ି ଖାଏନି।
मैं क्या करूं फिर, जॉब छोड़ दूं?
ଚିକେନଟା ଟିକେ ବେଷ୍ଟ ମୋର, ଆଉ କିଛି ଦରକାର ନାହିଁ। ଚିକେନରେ ଆଳୁ ପଡ଼ିଛି, ବଢ଼ିଆ ଲାଗିବ ଟେଷ୍ଟ। ଜଗନ, ଆରମ୍ଭ କର।
ତ ଦେଖିପାରୁଥିବେ, ମୁଁ ହେଉଛି ଖାଇବି, ମୋର ଚିଙ୍ଗୁଡ଼ି ଫେଭରେଟ୍।
ଆଉ କହିବାର ଅଛି? ଆରମ୍ଭ କରିବ ନା ଆଉ।
ଚିଙ୍ଗୁଡ଼ି ମାଛ ଆଗେ ହେଉଛି ମୁଁ ଖାଇବି, ଆଉ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି ମୋତେ।
ଆଳୁ ଭଜାଟା ଦେଖନ୍ତୁ, ପୁରା ଛୋଟ ଛୋଟ। ଏଇଟା ବଙ୍ଗାଳୀ ଷ୍ଟାଇଲ୍ ଆଳୁ ଭଜାଟା ଏଇଟା।
ମୁଁ ଟିକେ ମାଛ ଝୋଳ ଭାତ ଖାଇଦେବି, ତାପରେ କଙ୍କଡ଼ାଟା ଖାଇବି ଆଉ।
ଆଚ୍ଛା, ଜଗନ ଆମର ମେନ୍ କଙ୍କଡ଼ା ଖାଇବ, ଆଉ ପପୁ ବି ଖାଇବ। ପୁତୁରା ଆମର କ୍ୟାମେରା ଧରିଛି ବର୍ତ୍ତମାନ।
ଆଉ
ଭୋକ ସମସ୍ତଙ୍କୁ ଲାଗିଲାଣି ଆଜ୍ଞା, କିନ୍ତୁ ଆମର ଯେହେତୁ ଗୋଟେ ପ୍ରପର ଆପଣଙ୍କୁ ଦେଖେଇବାକୁ ଚାହୁଁଛେ, ଟିକେ ଟାଇମ୍ ଲାଗୁଛି ଆଉ।
ବାକି ଚିଙ୍ଗୁଡ଼ିର ଯଦି ଟେଷ୍ଟ କୁହାଯାଏ, ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ।
ଚିକେନ ଗୋଟେ ଖାଇକି ଦେଖିବା।
ମାଛର ଟେଷ୍ଟ ବହୁତ ବଢ଼ିଆ ଅଛି।
ଚିକେନ ଗୋଟେ ଖାଏ। ପୁତୁରା, ଏଥର ଖାଅ, ଖାଇଦିଅ। କେମିତି ହେଇଛି ଚିଙ୍ଗୁଡ଼ିଟା? ପୁତୁରା, ଖାଇବା କେମିତି ଲାଗୁଛି? ଭଲ ହେଇଛି ତ? ଜଗନ, ଟିକେ କଙ୍କଡ଼ାଟା ହଉ।
କଙ୍କଡ଼ା ମାନେ ଲୁଚି ଯିବେ ଜଗନ।
ଜଲ୍ଦି ଜଲ୍ଦି ଖାଇଦିଅ।
ଚିଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟ ଅଛି।
ଆଚ୍ଛା।
ବର୍ତ୍ତମାନ ଯେଟା ୱେଟ୍ କରୁଥିଲେ, ସେଇ ଜିନିଷଟା ଟେଷ୍ଟ କରିବା ଆଉ।
ତାପରେ ଯିବା ବିଚ୍କୁ। ଯେଉଁ ଯିବା, ବିଚ୍ରେ ବି ନାଲିଆ କଙ୍କଡ଼ା ମାନେ ଧାଇଁ ବୁଲନ୍ତି ବୋଲି ମୁଁ ଶୁଣିଥିଲି।
ହଁ, ସେଇଟା ବି ଦେଖିବାର ଅଛି ନା।
କ୍ୟାପଚର କରିବା ଆଉ।
ବର୍ତ୍ତମାନ କଙ୍କଡ଼ାଟା ଖାଇଦେବା, କେମିତି ଟେଷ୍ଟ ଅଛି ଦେଖିବା। କଙ୍କଡ଼ା ତ ବହୁତ ସୁନ୍ଦର ଅଛି, ଗୋଡ଼ ଭାଙ୍ଗିଦେଲେ ଖାଇ ହେବନି, ତ ଏଇଟା ଖାଇକି ଦେଖିବା। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଅଛି।
କଙ୍କଡ଼ା କେମିତି ଲାଗିଲା? ଝାକାସ।
ଅଲଗା ପୁରା।
ବର୍ତ୍ତମାନ ଆମ ରଞ୍ଜିତା କଙ୍କଡ଼ା ଖାଇ କହିବ କେମିତି କ'ଣ ଟେଷ୍ଟ ଅଛି।
ସୁପର।
ଟିକେ ପନିରଟା ଟେଷ୍ଟ କରିବା ବର୍ତ୍ତମାନ। ସମସ୍ତେ ତ ଆଇଁଷ ଖାଇଲେ, ମୁଁ ଟିକେ ପନିରଟା ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି କ'ଣ ହେଇଛି। ଆଉ ଏ ରହିଲା ପନିର, ଗୋଟେ ପିସ୍ ନେବା, ଟିକେ ଗ୍ରେଭି ଦେଇକି ଭାତ ସାଙ୍ଗରେ। ଖାଲି ନନଭେଜ୍ ନୁହେଁ, ଭେଜ୍ର ସବୁ ଆଇଟମ୍ର ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ବାକି ବର୍ତ୍ତମାନ ଆମେ ଖାଇଦେବା, ତାପରେ ବାହାରେ ଯାଇକି ଡିଟେଲ୍ସ କଥା ହେବା କେମିତି କ'ଣ ଆମର ଖାଇବା ଏକ୍ସପିରିଏନ୍ସ ରହିଲା। ଠିକ୍ ଅଛି ତ? ଖାଇଦେବା କେତେବେଳେ?
ଆଗେ ଖାଇଦେବା, ତାପରେ କଥା ହେବା।
ଚଲ। ଲଞ୍ଚ ତ କମ୍ପ୍ଲିଟ୍ ହେଇଗଲା ଆଜ୍ଞା। ଆଉ ଲଞ୍ଚର ଏକ୍ସପିରିଏନ୍ସ ମୁଁ କହିବି, ମୋତେ ତ ପର୍ସନାଲି ଆଜ୍ଞା ସବୁକିଛି ଭଲ ଲାଗିଲା। ବାକି ସମସ୍ତଙ୍କୁ କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ପ୍ରିପାରେସନ୍। ଚିଙ୍ଗୁଡ଼ି, କଙ୍କଡ଼ା ସବୁ କିଛି ବହୁତ ସୁନ୍ଦର ଥିଲା। ଚିକେନ୍ ଫିକେନ୍ ସବୁ ବହୁତ ବଢ଼ିଆ ଥିଲା।
ସବୁ ଜିନିଷ, ଏଭ୍ରିଥିଙ୍ଗ ଆଜ୍ଞା, ଖାଇବା ବହୁତ ହି ବଢ଼ିଆ ଥିଲା। ମୁଁ କହିବି, ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଖାଇବାର ବି ବହୁତ ବଢ଼ିଆ ମଜା ନେଇପାରିବେ।
ମୋତେ ଚିଙ୍ଗୁଡ଼ି ମାଛଟା ସବୁଠୁ ବଢ଼ିଆ ଲାଗିଲା। ଚିଙ୍ଗୁଡ଼ି ମାଛ ଭାତ ବହୁତ ସୁନ୍ଦର ଲାଗିଲା।
ଜଗନ, କଙ୍କଡ଼ା?
ମୋତେ କଙ୍କଡ଼ାଟା ବହୁତ ବଢ଼ିଆ ଲାଗିଲା, କଟ କଟ କରି ଖାଇବ। ଆଉ ଚିଙ୍ଗୁଡ଼ିଟା ତା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଥିଲା।
କଙ୍କଡ଼ା ଉଡ଼ିବ।
ତାପରେ ହେଉଛି ଆମର ଯେଉଁ ମାଛଟା ବି ଥିଲା, ବହୁତ ବଢ଼ିଆ।
ପାମ୍ପଲେଟ୍ ମାଛ ବି ଭଲ ଥିଲା। ସବୁ କିଛି ବହୁତ ବଢ଼ିଆ ଥିଲା।
ମାଛ ବହୁତ
ଆଉ ବର୍ତ୍ତମାନ ଆମେ ତ ଆପଣଙ୍କୁ ଦେଖେଇଦେଲୁ ଯେଉଁ ଆମର କ୍ୟାମ୍ପ ଗୁଡ଼ା କେମିତି କ'ଣ ସବୁ ପ୍ରାଇସ୍ ଅଛି। ବାକି ଆଉ କିଛି କଟେଜ୍ ବି ଅଛି, ତାର ପ୍ରାଇସ୍ ମଧ୍ୟ ଟିକେ ବର୍ତ୍ତମାନ ଦେଖିଦେବା। ଆଉ କେମିତି କ'ଣ ଅଛି ଦେଖି ସାରିଲା ପରେ ରୁମ୍କୁ ଯିବା, ଟିକେ ରେଷ୍ଟ କରିବା, ତାପରେ ବାହାରିବା ବିଚ୍କୁ। ତ ଏଇ ଯେଉଁ କଟେଜଟା ଆପଣମାନେ ଦେଖୁଛନ୍ତି, ୟାର ପ୍ରାଇସ୍ ଅଛି ପର୍ ହେଡ଼୍ ଆପଣଙ୍କୁ 2800 ଟଙ୍କା ପଡ଼ିବ। ଏଇଟା ହେଉଛି ପ୍ରିମିୟମ୍ ସୁଟ୍ ତାଙ୍କର, ତା ଭିତରେ ବହୁତ ହି ବଢ଼ିଆ ସବୁକିଛି ଅଛି। ଆଉ ତାପରେ ଯଦି ଆମେ ଆଉ ଟିକେ ଆଗକୁ ଯିବା, ଆଗରେ ଆପଣମାନେ ଦେଖିପାରୁଥିବେ ଏଠି କିଛି ଅଛି ଆମର ବମ୍ବୁ କଟେଜ୍। ଏଇ ଯେଉଁ ବମ୍ବୁ କଟେଜ୍ ଆପଣମାନେ ଦେଖୁଛନ୍ତି, ୟାର ପ୍ରାଇସ୍ ରହିଛି 1800 ଟଙ୍କା ପର୍ ହେଡ଼୍। ଦେଖିପାରୁଥିବେ, ଯେହେତୁ ସବୁଥିରେ ଗେଷ୍ଟ ଅଛନ୍ତି, ତ ମୁଁ ଆପଣଙ୍କୁ ଭିତରଟା ଟିକେ ଦେଖେଇ ପାରୁନାହିଁ। ଆଉ ବମ୍ବୁ କଟେଜ୍ର ସେପଟକୁ ଯଦି ଆପଣମାନେ ଦେଖିବେ, ଏଠି ଯେଉଁ ସବୁ କଟେଜ୍ ଆପଣମାନେ ଦେଖିପାରୁଛନ୍ତି, ୟା ପ୍ରାଇସ୍ ରହିଛି 2200 ପର୍ ହେଡ଼୍। ତ ଏମିତି କିଛି ଅଛି ସବୁ ଡିଟେଲ୍ସ ପ୍ରାଇସ୍ ମୁଁ ଆପଣଙ୍କୁ କହିଲି। ବହୁତ ହି ବଢ଼ିଆ ଜାଗା, ଖାଇବା ମଧ୍ୟ ବଢ଼ିଆ ଅଛି। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଆସିବା, ବିଚ୍କୁ ଯିବା।
A few moments later.
Lunch ସରିଲା ପରେ ରୁମ୍ରେ ଟିକେ ରେଷ୍ଟ ନେଇକି ଆମେ ବର୍ତ୍ତମାନ ବାହାରିଲୁ ବିଚ୍ ସାଇଡ଼୍କୁ। ଆଉ ଇଏ କିଛି ରହିଲା ଆମ ବିଚ୍ ପାଇଁ ରାସ୍ତା, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଆଗକୁ ଯାଇଛନ୍ତି।
ଆଉ ଝାଉଁ ବଣଟା ବି ଦେଖୁଥିବେ।
ଆଉ ଇଏ କିଛି ରହିଲା ଝାଉଁ ବଣର ସୁନ୍ଦର ଦୃଶ୍ୟ। ଆଉ ଆମେ ଚାଲିଲୁ ବର୍ତ୍ତମାନ ସମୁଦ୍ର କୂଳ। ସମୁଦ୍ର ଶବ୍ଦ ଟିକେ ଟିକେ ଶୁଣିବା ଆରମ୍ଭ ହେଲାଣି ଏଇଠୁ ମୋତେ। ଆଉ କୋଇଲି ମାନେ ବୋବଉଛନ୍ତି।
କୋଇଲି ମାନଙ୍କ ସାଉଣ୍ଡ।
ଆଉ ଗୋଟେ ଅଲଗା ପ୍ରକାରର ମାହୋଲ ଆଜ୍ଞା, ଆଉ ପୁରା ମାନେ ଡିଫରେଣ୍ଟ ଫିଲିଂ ଆଜିର ଦିନଟା ଆମର ଗୋଟେ ରହିଲା। ସମସ୍ତେ ଆଗରେ ଚାଲିଛନ୍ତି, ଆମେ ପଛରେ ଚାଲିଛୁ। ବର୍ତ୍ତମାନ ଚାଲନ୍ତୁ ସମୁଦ୍ର କୂଳକୁ ଯିବା, ଦେଖିବା ଦୁବଲାଗଡ଼ି ସି ବିଚ୍ର ସୁନ୍ଦର ଦୃଶ୍ୟ।
ଆଜ୍ଞା।
ବର୍ତ୍ତମାନ ସମସ୍ତେ ଆମେ ପହଞ୍ଚି ଯାଇଛୁ ବିଚ୍ରେ। ବିଚ୍ର ଏକ୍ସପିରିଏନ୍ସ ଆଜ୍ଞା ଗୋଟେ ଅଲଗା ହିଁ ପ୍ରକାର ମୁଁ କହିବି। ସନସେଟ୍ ହେଉଛି, ତା ସାଙ୍ଗରେ ଯେଉଁ ଭ୍ୟୁ, କେମିତି ଲାଗୁଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର, ସିରିୟସଲି ବହୁତ ସୁନ୍ଦର ଲାଗୁଛି।
ଆକ୍ଚୁଆଲି ଗୋଟେ କଥା କହିବାକୁ ଯାଉଛି ଯେ ଗାଧେଇ ତ ବହୁତ ଇଚ୍ଛା ଅଛି, ସନ୍ଧ୍ୟା ହେଲାନି ତ ଗାଧେଇ ହେବନି, ପାଣି ମଧ୍ୟ ଟିକେ ଗୋଳିଆ ଅଛି, ଗାଧେଇ ପାରିବାନି।
ପାଣି ଗୁଳିଆ ସାଙ୍ଗରେ ମ୍ୟାଟର ନାହିଁ, ମେନ୍ ହେଉଛି ସନ୍ଧ୍ୟା ଆଉ ଶୀତ ଦିନ ଯେହେତୁ ହେଇଯାଇଛି, ନହେଲେ ତ ଆଗେ ଡିଆ ମାରି ଦେଇଥାନ୍ତେ ଆମେ।
ସେଇଟା ମୋର ଟିକେ ମନ ଦୁଃଖ ରହୁଛି ଆଉ।
ବାକି ଖାଲି ଭିଉଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିକି ବୁଲାବୁଲି କରୁଛନ୍ତି। ଖୁବ୍ ସୁନ୍ଦର ସମୁଦ୍ରର ଭିଉ ସାଙ୍ଗରେ ଖୁବ୍ ସୁନ୍ଦର ସୂର୍ଯ୍ୟାସ୍ତର ଭିଉ। ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। ଜଗନ ଫଟୋ ଉଠାଉଛି ରଞ୍ଜିତାର। ସେ ଭିତରକୁ ତାର ପଳେଇଲାଣି, କହୁଛି ଗାଧେଇବ ବୋଲି। ସନ୍ଧ୍ୟା ସମୟ, ଟିକେ ଜଲ୍ଦି ପଳେଇବା ଆମେ। ଆଉ ଢେଉ ଦେଖୁଥିବେ, ଆଜି ବହୁତ ବଡ଼ ବଡ଼ ଢେଉ ବି ଆସୁଛି। କେତେ ବଡ଼ ବଡ଼ ଢେଉ ଦେଖନ୍ତୁ ଆଜି ଆସୁଛି। ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ସବୁ ନାଲିଆ କଙ୍କଡ଼ା ସବୁ ଭର୍ତ୍ତି ହେଇକି ଅଛନ୍ତି, କିନ୍ତୁ ଯେତେବେଳେ ଆମେ ପାଖକୁ ଯାଉଛୁ ସେମାନେ ସବୁ ଗାତରେ ପଶି ଯାଉଛନ୍ତି। ଏସବୁ କିଛି ତାଙ୍କ ଗାତ ରହିଛି, ଦେଖିପାରୁଥିବେ। ମୁଁ ଚେଷ୍ଟା କରିବି ଗୋଟେକୁ ନିଶ୍ଚୟ ଧରିବାକୁ, କ୍ୟାମେରାରେ ମାନେ କ୍ୟାପଚର୍ କରିବାକୁ ଗୋଟେକୁ ନିଶ୍ଚୟ ମୁଁ ଚେଷ୍ଟା କରୁଛି। ଏସବୁ ଦେଖନ୍ତୁ, ଯେତେ ଆପଣମାନେ ଗାତ ଦେଖୁଛନ୍ତି ତା ପାଖରେ ଦେଖନ୍ତୁ ସବୁ ନାଲିଆ ନାଲିଆ, ସେଗୁଡ଼ା ସବୁ କଙ୍କଡ଼ା ଅଛନ୍ତି। ପାଖକୁ ଯିଏ ଗଲା ମାନେ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ ପଶିଗଲା। ଏଇଠି ଆଉ ଜଣେ ପଶିଲା। ଏଠି ଏମାନେ ବର୍ତ୍ତମାନ ପଶିବେ ଭିତରକୁ।
2,000 years later.
ସାଙ୍ଗମାନେ, ସନ୍ଧ୍ୟା ସମୟ, ବିଚ୍ରୁ ବୁଲାବୁଲି କରି ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆସିଯାଇଛି ଆମର ଇଭିନିଂର ସ୍ନାକ୍ସ। ଇଭିନିଂ ସ୍ନାକ୍ସଟା ଆପଣମାନଙ୍କୁ ମିଳିବ ପକୁଡ଼ି ସାଙ୍ଗରେ ଚା, ଯେଉଁଟାକି ଆମର ଏଠି ଅଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇଗଲୁ, ଖାଇଦେବା ଟିକେ, ଚା ଟିକେ ପିଇଦେବା, ତାପରେ ନେକ୍ସଟ ପ୍ଲାନ୍ କ'ଣ ହେଉଛି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଆଉ କେମିତି ଲାଗୁ ସମସ୍ତେ ବର୍ତ୍ତମାନ ଯାଏଁ?
ବହୁତ ବଢିଆ ଲାଗୁଛି। ବିଚ୍ ଆଡ଼େ ବୁଲିକି ଆଇଲେ, ଟିକେ ଥକି ଯାଇଛି ଆକ୍ଚୁଆଲି।
ଆଚ୍ଛା, ରଞ୍ଜିତା, କେମିତି ଲାଗୁଛି?
ହଁ, ମତେ ଭଲ ଲାଗୁଛି। ମୁଁ ଗୋଟେ ପକୁଡ଼ି ଖାଉଛି।
ହଉ, ଆଉ ଚାଲ ବର୍ତ୍ତମାନ ଖାଇଦେବା, ଚା ଟିକେ ପିଇଦେବା, ପକୁଡ଼ି ଖାଇଦେବା, ତାପରେ ନେକ୍ସଟ ପ୍ଲାନିଂ କରିବା କ'ଣ କରିବା। ଆଉ
ପକୁଡ଼ି ଟେଷ୍ଟ ବଢିଆ ହେଇଛି।
ବର୍ତ୍ତମାନ ଯାଏ ସର୍ଭିସ୍ ଆମକୁ ବହୁତ ହି ବଢ଼ିଆ ଲାଗୁଛି। ସବୁକିଛି ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ହିଁ ମିଳିବ, କିଛି ଉଣେଇଶ ବିଶ ହେବାର ନାହିଁ ଆଜ୍ଞା। ଆମେ ବି କାହା ଭିଡ଼ିଓ ଦେଖିକି ହିଁ ଆସିଥିଲୁ। ବର୍ତ୍ତମାନ ଯାଏ ସବୁକିଛି ଭଲ ଲାଗୁଛି। କି ମୁଁ ଆପଣଙ୍କୁ ଭିଉଟା ଦେଖାଇ ଦେବାକୁ ଚାହିଁବି। ଇଏ କିଛି ରହିଛି ଇଭିନିଂର ସିନ୍, ଦେଖିପାରୁଥିବେ। ଆଉ ଏଇଠି ଆମେ ସମସ୍ତେ ବସିକି ଚା ପକୁଡ଼ି ଆମର ଚାଲିଛି। କେମିତି ଲାଗୁଛି ଦିନ, କେମିତି ଲାଗୁଛି?
ବହୁତ ବଢ଼ିଆ। ପକୁଡ଼ି ପୁରା କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଚା ତ ଜବରଦସ୍ତ।
ଚାଲ ଚା ପିଇ ଦେଇକି ବାହାରିବା ପୁଣି ନେକ୍ସଟ ଆକ୍ଟିଭିଟି ପାଇଁ ଆଉ।
A few moments later.
ତ ଇଏ କିଛି ରହିଲା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ। ଖୁବ୍ ସୁନ୍ଦର ଭାବରେ ଲାଇଟ୍ରେ ସବୁ କିଛି ସଜା ହେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଯେଉଁଠି ବନ୍ ଫାୟାର୍ ହେଉଛି ଆଉ ଆମର ସବୁ ବାର୍ବିକ୍ୟୁ ସବୁ ଅଛି, ସେଇ ଜାଗାକୁ ଯିବା। ସନ୍ଧ୍ୟା ସମୟରେ ଟିକେ ବାର୍ବିକ୍ୟୁ ଆଇଟମ୍ ଖାଇବା ବସିକି ସମସ୍ତଙ୍କ ସାଙ୍ଗରେ। ଇଏ କିଛି ରହିଲା ନାଇଟ୍ର ଭ୍ୟୁ, ଦେଖିପାରୁଥିବେ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ବର୍ତ୍ତମାନ ଯାଏଁ ସବୁକିଛି ବହୁତ ଭଲ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ସ୍ପେଶାଲ୍ ସବୁ ବାର୍ବିକ୍ୟୁ ଆଇଟମ୍ ଲାଗିଛି ଏଠି। ଆପଣମାନେ ଦେଖିପାରୁଥିବେ ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ସବୁ କିଛି ଅଛି। ତ ୟାର ପ୍ରାଇସ୍ ଭାଇ କେମିତି କ'ଣ ରହିଛି?
ଚିକେନଟାର ପାର୍ କେଜି 600 ଟଙ୍କା ରହିଛି ଆଉ ଲେଗ୍ ପିସ୍ଟାର ହେଲା 120 ଟଙ୍କା।
ପିସ୍?
ଆଜ୍ଞା।
ତ ଚିକେନର ଯେଉଁ କେଜି ଅଛି 600 ରୁପିଜ୍ ଅଛି, ଆଉ ଯଦି ଆପଣମାନେ ଲେଗ୍ ପିସ୍ ନେବେ ତାହେଲେ 120 ଟଙ୍କା ପିସ୍। ଚିଙ୍ଗୁଡ଼ି ବି ସବୁ କିଛି ଆପଣମାନେ 2 ଘଣ୍ଟା ଆଗରୁ ଅର୍ଡ଼ର ଦେଲେ ମିଳିବ ଆପଣଙ୍କୁ। ଆଉ ପନିର, ଭେଜ୍ରେ ବି ପନିର ଅଛି ଆପଣଙ୍କର। ଆପଣମାନେ ଯାହା ଚାହିଁବେ ଏଠି ଅର୍ଡ଼ର କରିକି ଖାଇପାରିବେ।
ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ।
2 ଘଣ୍ଟା ଦେଢ଼ ଘଣ୍ଟା ଆଗରୁ କହିଦେଲେ ସବୁ ରେଡ଼ି ହେବ। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଏଇଟା ଯେହେତୁ ନନଭେଜଟା ହେଉଛି, ୟା ପରେ ଆମର ଗୋଟେ ଭେଜ୍ ପାଇଁ ଗୋଟେ ଲାଗିବ ସ୍ପେଶାଲ ଗ୍ରିଲ୍, ତା ଉପରେ ପନିରଟା ହେବ। ଆସିଯାଇଛି ବାର୍ବିକ୍ୟୁ ଚିକେନ୍। ଜଗନ ବର୍ତ୍ତମାନ ପ୍ରଥମ ଖାଇ କହିବ କେମିତି କ'ଣ ଟେଷ୍ଟ ଅଛି। ଜଗନ, ଆରମ୍ଭ କର, ଆଉ ଲେଟ୍ କରନି।
ଦେଖା ତ ଯାଉଛି ବହୁତ ସୁନ୍ଦର ପୋଡ଼ା ହେଇଛି।
ଆଚ୍ଛା।
ଖାଇଦେବା, ଖାଇ ଟେଷ୍ଟ କରି କହିବା କେମିତି।
ଜଲ୍ଦି ଜଲ୍ଦି ଜଲ୍ଦି। ଭଲ ଅଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଚ୍ଛା, ପୁରା।
ଆଉ ପିଆଜ ଟିକେ ଖାଇଦେବା ଆଉ।
ହଁ, ପିଆଜ ଚଟଣି ଫଟଣି ଦେଇକି ଦେଇଛନ୍ତି ବଢ଼ିଆ ସେ ଆଉ ନା। ଚାଲ ରଞ୍ଜିତା।
ଏଇଟା ହେଉଛି ଜଙ୍ଗଲି ଚିକେନ।
ଆଚ୍ଛା, ଜଙ୍ଗଲି ଚିକେନ୍ ଅଛି ଏଇଟା।
ସ୍ମେଲ ତ ବହୁତ ସୁନ୍ଦର ହଉଛି, ଖାଲି ଖାଇକି ଟିକେ ଟ୍ରାଏ କରିବା।
ଚାଲ।
ଟିକେ ଛୋଟଟା ଖାଇବି, ଏଇଟା ଖାଇବି।
ପୁତୁରା, ଟିକେ ଖାଅ।
ନିହାତି।
ଭଲ ଅଛି ତ?
ବଢ଼ିଆ।
ସମସ୍ତେ ତ ଆଜ୍ଞା ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି, ମୁଁ ବି ଟିକେ ଖାଇଦେବି। ଗରମ ଗରମ ଖାଇଲେ ହିଁ ମଜା, ଥଣ୍ଡା ହେଇଗଲେ ଆଉ ମଜା ନାହିଁ।
ବ୍ରଏଲର ନା ଜଙ୍ଗଲି?
ବ୍ରଏଲରଟା ଖାଇକି ଦେଖିବା ଆଗେ। ଯାହା ତ ଦେଖା ତ ଯାଉଛି ଆଜ୍ଞା ବଢ଼ିଆ, ଖାଲି ଟିକେ ଟେକ୍ସଚରଟା ଦେଖନ୍ତୁ, ପୁରା ମାନେ ପରଫେକ୍ଟଲି କୁକ୍ଡ ହେଇଛି, ପୁରା ମାନେ ବହୁତ ହି ବଢ଼ିଆ ଦେଖାଯାଉଛି। ଖାଇକି ବର୍ତ୍ତମାନ ଟେଷ୍ଟ କରିବା, ଟିକେ ଚଟଣି ମଡ଼େଇକି ଖାଇବା। ଆଉ ଚଟଣି ଫଟଣି ପିଆଜ ଦେଇକି ପୁରା ବଢ଼ିଆ ସେ ଦିଆହେଇଛି। ଓହ, ପୁରା ମାନେ ସ୍ମୋକି ଫ୍ଲେଭର ସାଙ୍ଗରେ ଯେଉଁ ମ୍ୟାରିନେଟ୍ କରାହେଇଛି ମସଲାଟାକୁ, ବହୁତ ହି ବଢ଼ିଆ ଟେଷ୍ଟ ଅଛି, ମାନେ ପୁରା ଅଲ୍ଟିମେଟ୍। ଚିକେନ୍ ପରେ ଆସିଗଲା ଆମର ସ୍ପେଶାଲ ପ୍ରନ୍ ବାରବିକ୍ୟୁ, ମାନେ ଆମର ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିର ସାଇଜ୍ଟା ଖାଲି ଆପଣମାନେ ଦେଖନ୍ତୁ, ଜବରଦସ୍ତ ହେଇଛି। ରଞ୍ଜିତା, ଆରମ୍ଭ କର।
ଖାଇବି।
ରଞ୍ଜିତାର ଫେଭରେଟ୍ ହେଉଛି ଚିଙ୍ଗୁଡ଼ି। ଭଲ ହେଇଛି ଟେଷ୍ଟ?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମୁଁ ୱେଟ୍ କରୁଥିଲି କେତେବେଳେ ଆସିବ ଖାଇବି।
ପ୍ରନ୍ ଚିଙ୍ଗୁଡ଼ି ନାଇଁ କି?
ହଁ, ପୁତୁରା, ଚିଙ୍ଗୁଡ଼ି କେମିତି ହେଇଛି?
ଅଲଗା ପ୍ରକାର।
ହଁ।
ସ୍ପିଚଲେସ୍।
ଆଚ୍ଛା, ମୁଁ ତ ଆଜ୍ଞା ଖାଏନି, ନହେଲେ ମୁଁ ଟିକେ ଖାଇ କହିଥାନ୍ତି। ଖାଏନି ତ। ଜଗନ ଟିକେ ଖାଇବ। ଜଗନକୁ ମୁଁ ଗୋଟେ ଖୁଆଇଦେବି ନା, ସେମିତି ନାହିଁ ଗୋଟେ। ଚଲ, କେମିତି ହେଇଛି?
କାଠିରେ ବି ଖାଇଦେବି କି?
ହଁ, କାଟିକି ଖାଇଦେବ।
ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଖାଲି ଟିକେ ଲୁଣ ଟିକେ କମିଯାଇଛି।
ଆଚ୍ଛା,
ମୋତେ ତ ଲୁଣ ଟିକେ କମ୍ ଲାଗୁଛି।
ଠିକ୍ ଅଛି, ଧର। ଏଇ ସବୁ ଜିନିଷ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପ୍ୟାକେଜରେ ନାହିଁ, ଏଇଟା ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ବାକି ଟେଷ୍ଟ ମୁଁ ତ କହିବି ଆଜ୍ଞା ବହୁତ ହି ବଢ଼ିଆ ଅଛି ସବୁ କିଛି, ମାନେ ପରିବେଶରେ ସାଙ୍ଗମାନଙ୍କ ସାଙ୍ଗରେ ବସିକି ଅଲଗା ପ୍ରକାର ବଢ଼ିଆ।
ମୁଁ ଖାଇବି ଏଇଟା।
ନନଭେଜ୍ରେ ତ ସବୁ ଆଇଟମ୍ ସରିଲା, ତାପରେ ଆମର ସ୍ପେଶାଲ୍ ଆସିଗଲା ଭେଜ୍, ଯେଉଁଥିରେ ଅଛି ଆମର ପନିର ବାରବିକ୍ୟୁ। ଆଉ ପୁରା ଜବରଦସ୍ତ ଭାବରେ ଦେଖିପାରୁଥିବେ, ପୁରା ବଢ଼ିଆ ସଜେଇକି ଦେଇଛନ୍ତି। ପୁତୁରା, ଟିକେ ଖାଇକି ଟେଷ୍ଟ କର, କେମିତି କ'ଣ ଟେଷ୍ଟ ଅଛି।
ଆକ୍ଚୁଆଲି କାକା, ମୁଁ I don't like toothpick.
ଆଚ୍ଛା, ହାତରେ ଖାଇବାର ଯେଉଁ ମଜା।
ହାତ।
ଆଉ
ଆମର ଖାଣ୍ଟି ମୟୂର ଦେଶୀ ଛୁଆ ନାହିଁ।
ଗୋଟେ କଥା କହିବେ?
ହଁ।
ପନିରଟା ଯେଉଁ ସଫ୍ଟ ହେଇଛି ନା, ଅଲଗା ପ୍ରକାର ହେଇଛି ଭାଇ। ଆକ୍ଚୁଆଲି ମାନେ ମୁଁ ବଢ଼େଇକି କହୁନି, କାହାକୁ କାହା ନାମରେ କେମିତି କହୁନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ସବୁ କିଛି ଜିନିଷ ଓଭରଅଲ୍ ସୁନ୍ଦର ଲାଗୁଛି।
ହଁ, ଦେଖିକି ବି ନା, ଦେଖିକି ବି ବହୁତ ହି ବଢ଼ିଆ ଲାଗୁଛି ହେଲା।
ହଁ, ବହୁତ ସୁନ୍ଦର ହେଇଛି।
ପ୍ଲେଟିଂ ଯୋଉ କରିଛନ୍ତି, ସଜେଇଛନ୍ତି ବି ବହୁତ ସୁନ୍ଦର।
ଆଉ ଏଟାକୁ ଟିକେ ଖାଇଦେବା। ଆଉ ସବୁ କିଛି ବଢ଼ିଆ, ପ୍ଲେଟିଂ ବି ବଢ଼ିଆ, ସର୍ଭିସ୍ ବହୁତ ବଢ଼ିଆ ନା। ତ ତୁମେ ମାନେ ଯେହେତୁ ଏତେ କଥା କହିଲ, ମୁଁ ବି ଟିକେ ଖାଇକି ଦେଖିବି କେମିତି କ'ଣ ହେଇଛି।
ନିହାତି ନିହାତି।
ଆଉ ଗୋଟେ ପନିର ପିସ୍ ନେଇକି,
ଷ୍ଟଫିଂ କରିକି ଖାଇବେ।
ହଁ, ତାପରେ ଟିକେ ପିଆଜ ରଖାହବ, ତାପରେ ଗୋଟେ ଆମର ଆସିବ କ୍ୟାପ୍ସିକମ୍ ଆସିବ, ତାପରେ ଆକୁ ଧରିକି ଖାଇବ।
କ୍ୟାପ୍ସିକମ୍।
ଗରମ ଅଛି ପୁରା। ପନିର ବାରବିକ୍ୟୁ ଦେଖିପାରୁଥିବେ, ଜବରଦସ୍ତ ଦେଖାଯାଉଛି। ମ୍ୟୁଜିକ୍ ଆସିଯାଉଛି ଆଜ୍ଞା, କପିରାଇଟ୍ ବାଜି, ଜଲ୍ଦି ଖାଇଦେବା। ଅଲ୍ଟିମେଟ୍ ଟେଷ୍ଟ। ମ୍ୟୁଜିକ୍ ଆରମ୍ଭ ହେଇଯାଇଛି ଆଉ ସମସ୍ତେ ଝୁମିବା ବି ଆରମ୍ଭ କରିସାରିଲେଣି। ଓ ପୁତୁରା, କି ନାଚ!
ଓ ବାବା!
A few moments later.
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ଟିକେ ବୁଲାବୁଲି କରୁଥିଲୁ, ଆମ କିଛି ଭାଇମାନେ ଦେଖାହେଲେ। ଭାଇ, ଟିକେ ନାମଟା କହିବେ?
Mohan Kumar Bal.
Mohan ଭାଇ, ତାପରେ ଭାଇ?
ଅମିତ ବେହେରା।
ଅମିତ ଭାଇ, ଭାଇ?
ଯୋଗେଶ।
ଯୋଗେଶ ଭାଇ। ଭାଇ, ଆପଣଙ୍କ ନାମଟା?
ଶିଶିର।
କେଉଁଠୁ ଆସିଛନ୍ତି ଭାଇ?
ଆମେ ରୂପସାରୁ ଆସିଛୁ।
ରୂପସାରୁ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛୁ।
ଏଇଟା ଗ୍ୟାଲେକ୍ସି ବାଲେଶ୍ୱରରୁ ହିଁ ପ୍ରପର ଲୋକାଲ ଆପଣ?
ବାଲେଶ୍ୱର ରୂପସା, ବାଲେଶ୍ୱର ରୂପସା। ଆଜ୍ଞା।
ତ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ କେମିତି କ'ଣ ରହିଲା ଆଜ୍ଞା ଅଭିଜ୍ଞତା ଆପଣଙ୍କର, ସବୁ ଟିକେ କହିବେ?
ଆମେ ତ ଜାଣିଥିଲୁ ଖାଇବାର ତ କେବେ ଏତି ଇଏ
No compromise.
ଆଜ୍ଞା।
କିନ୍ତୁ ବହୁତ ସାଟିସ୍ଫାଇ ଲାଗିଲା ଆମକୁ ଏଠି ଖାଇବା ଖାଇକି, ବହୁତ ଏନ୍ଜୟ କଲୁ।
ଆଜ୍ଞା। ହଁ, ସ୍ପେଶାଲି ମୁଁ ବି କହିବାକୁ ଚାହିଁବି ଆଜ୍ଞା, ଖାଇବାଟା ଟପ୍ ନଚ୍ ଥିଲା ଆଉ ସର୍ଭିସ୍ ତ ଆମକୁ ବି ଭଲ ଲାଗିଲା। କେମିତି କ'ଣ କହିବାକୁ ଚାହିଁବେ ଭାଇ ଆପଣମାନେ?
ଖାସ କରିକି ଯେତିକି ଆମେ ଆଶାରୁ ଆସିଥିଲୁ ତ ପୁରା ଏକଦମ ଫୁଲ୍, ପୁରା ଏକଦମ ସାର୍ଟିଫାଏ, ପୁରା ଏକଦମ ଆମେ ପୁରା ଏକଦମ ହେପି ଯାଉଛୁ ପୁରା
ସାଟିସ୍ଫାକ୍ସନ୍
ଏନ୍ଜୟ କଲୁ,
ଏକଦମ।
ପୁରା ବରାବର ଅଛି, ପୁରା ସବୁ କିଛି
ଏକଦମ ପୁରା
ଏନ୍ଜୟ କଲୁ,
ଠିକ୍ ଠାକ୍ ଅଛି ନା କ'ଣ?
ପୁରା ଫୁଲ୍, ପୁରା ଏନ୍ଜୟ ପୁରା ଏକଦମ।
ବହୁତ ଏନ୍ଜୟ କଲୁ।
ଏଠି କୌଣସି ତାମାନେ କିଛି ହିଁ ପ୍ରୋବ୍ଲେମ୍ ନାହିଁ। ପୁରା ଏକଦମ ଯିଏ ବି ଆସିବେ ମାନେ ପୁରା ଏକଦମ ମନ ଖୋଲିକି ପୁରା ଏକଦମ ଏଠି
ଏନ୍ଜୟ
ଫୁଲ୍ ଏନ୍ଜୟ
ଏନ୍ଜୟ କରିକି ପୁରା ଏକଦମ।
କରିପାରିବେ। ଆଉ ଗୋଟେ ମାନେ ପରିବେଶଟା ହିଁ ସେମିତି ଆଜ୍ଞା, ମାନେ ବିଚ୍ ସାଇଡ଼୍ରେ।
ସବୁବେଳେ ଆମକୁ ଡର ଥାଏ କି କୋଉ ଜାଗାରେ ଏନ୍ଜୟ କରିପାରିବୁନି କି କିଛି କିଏ ବିରୋଧ କରିବେ, ଇଏ କରିବେ, କିନ୍ତୁ ଆମେ ଫୁଲ୍ ଏଠି ଏନ୍ଜୟ କଲୁ, ପୁରା ଫୁଲ୍ ବୋବାଲ କଲୁ ଏଠି।
ହଁ, ପରଫେକ୍ଟ, ହଁ। ମାନେ ଫୁଲ୍ ଖୁଲମ ଖୋଲା ଆଜ୍ଞା, ପୁରା ଜବରଦସ୍ତ ମସ୍ତି ନା କ'ଣ?
ପୁରା ଏକଦମ ଫୁଲ୍ ବୋବାଲ ବୋଲା, ପୁରା ଏକଦମ ମସ୍ତି ପୁରା ଏକଦମ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଧନ୍ୟବାଦ ଭାଇମାନେ, ଟିକେ ସମୟ ଦେଇଥିବାରୁ ଆମକୁ।
Thank you.
ଯାହା ହଉ ଭାଇ, ଭାଇମାନେ ଟିକେ କଥା ହେଲେ ଖୁସି ଲାଗିଲା ଭାଇ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ କଟକରୁ ଯୋଗେଶ ଭାଇ। ଭାଇ, କଟକରୁ ଆସିକି ବାଲେଶ୍ୱରରେ ରହିବା ଖାଇବା କେମିତି କ'ଣ ଏକ୍ସପିରିଏନ୍ସ ଲାଗିଲା ଟିକେ କହିବେ?
ମୁଁ ଆଗ ଏମିତି ଶୁଣିଥିଲି, ଗ୍ୟାଲେକ୍ସି ନାଁଟା ଶୁଣିଥିଲି, କିନ୍ତୁ ଆଜି ଆସିକି ଦେଖିଲି, ଦେଖିକି ବି ବହୁତ ଏଣ୍ଟରଟେନମେଣ୍ଟ କଲୁ। ଆଉ ଏଠିକାର ଆମର ଯେକୌଣସି ଫୁଡ଼୍ ବି ବହୁତ ମାନେ ଟେଷ୍ଟି ଥିଲା। ଯାହା ଯାହା ଅର୍ଡ଼ର କରିକି ଖାଇଥିଲୁ ବି ବହୁତ ଟେଷ୍ଟି ଥିଲା। ଆଉ ସାଙ୍ଗମାନେ ଆସିଥିଲୁ, ବହୁତ ଫୁଲ୍ ଏନ୍ଜୟ କଲୁ।
ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ, ସି ଫୁଡ୍ କେମିତି ଲାଗିଲା ଭାଇ? ସ୍ପେଶାଲ ଯେଉଁ ଚିଙ୍ଗୁଡ଼ିଟା?
ପୁରା ବେଷ୍ଟ।
ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମଜା ଅଲଗା ପ୍ରକାର ନା କ'ଣ ଭାଇ? ମାନେ କଟକ ଲୋକଙ୍କୁ ବି ଦେଖନ୍ତୁ ଆଜ୍ଞା, ସବୁ କିଛି ସର୍ଭିସ୍ ବହୁତ ଭଲ ଲାଗୁଛି, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
2,000 years later.
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲାଣି 10:43। ଆଉ ଡାନ୍ସ ଫାନ୍ସ କରି କରି କେମିତି ଟାଇମ୍ ଚାଲିଗଲା କିଛି ଜଣାପଡ଼ିଲାନି। ଏଇଟା ହେଉଛି ତାଙ୍କର ମାନେ ଯେଉଁଠି ଆପଣ ଖାଇବେ ଡିନର୍ କିମ୍ବା ଲଞ୍ଚ, ଏଇଟା ହିଁ ତାଙ୍କର ରେଷ୍ଟୁରାଣ୍ଟ ଟାଇପ୍ର। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଡିନର୍ କରିଦେବା, ତାପରେ ଯାଇକି ରୁମ୍ରେ କଥା ହେବା ଟିକେ ଆଉ ଟିକେ ଡିଟେଲ୍ସରେ। ଆଉ ଭୋକ ଲାଗିଲାଣି?
ବହୁତ।
ଖାଇଦେବା ଏଥର ନା?
ଖାଇଦେବା।
10:45 ହେଲାଣି। ଆଉ ନାଚିକି ପୁରା ଅବସ୍ଥା ଖରାପ ନା ଭାଇ?
ଯେହେତୁ ନାଚିଛେ ବହୁତ।
ଦିନ ସାରା ଆଜି ଯେମିତି ମାନେ ବୋବାଲ ହେଲା, ମାନେ ଗୋଟେ ଅଲଗା ପ୍ରକାର ମଜା ହେଲା। କେମିତି ଲାଗିଲା?
ବହୁତ ବହୁତ।
ବହୁତ ବଢ଼ିଆ।
ଭଲ ଲାଗିଲା ତ?
ନାଚଟା ସ୍ପେଶାଲି ହେଲା ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ସୁନ୍ଦର।
ହଉ, ଚାଲ ବର୍ତ୍ତମାନ ଡିନର କରିଦେବା। ଆଉ
ମତେ ତ କଙ୍କଡ଼ା ଝୋଳଟା ବହୁତ ବଢ଼ିଆ ଲାଗିଲା। ଆଉ କଙ୍କଡ଼ା ଝୋଳଟା।
କିଟା ଭଲ ଲାଗିଲା? ଆଚ୍ଛା, ହଉ, ଠିକ୍ ଅଛି।
ମୋର ହଉଛି ଚିଙ୍ଗୁଡ଼ି ମାଛ।
ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ଖାଇ ପିଇକି ଚାଲିଗଲେଣି ରୁମ୍କୁ, ଆମେ ଲାଷ୍ଟ ଅଛେ। ବର୍ତ୍ତମାନ ସବୁକିଛି ସରିଲା। ଓଭରଅଲ୍ ଏକ୍ସପିରିଏନ୍ସ ବର୍ତ୍ତମାନ ଯାଏ ତ ବହୁତ ବଢ଼ିଆ ରହିଲା ଆମର। ଦିନ ସାରା ମାନେ ମସ୍ତି ମଜା ଗୋଟେ ଅଲଗା ଟାଇପ୍ର। ବର୍ତ୍ତମାନ ଡିନର୍ ଟାଇମ୍। ଡିନର୍ରେ ଆମର ଅଛି, ମୁଁ ଟିକେ ନେଇଛି ଏଗ୍ କରି, ଦେଖିପାରୁଥିବେ ଅଣ୍ଡା ପୁରା ମସଲା ଦେଇ ବହୁତ ବଢ଼ିଆ ସେ କରାହେଇଛି। ତାପରେ ବାକି ସମସ୍ତଙ୍କର ଚିକେନ୍ ଅଛି। ଯେହେତୁ ଦିନ ସାରା ଆମେ ଚିକେନ୍ ଖାଇଛେ, ଚିଙ୍ଗୁଡ଼ି ସବୁ ଖାଇଛେ, ମୁଁ କହିଲି ଟିକେ ଅଣ୍ଡା ଖାଇଦେବା ଆଉ ଟିକେ ଡିଫରେଣ୍ଟ କରିବା। ଆଉ ଏସବୁ ବି ଆପଣଙ୍କର ସେଇ ପ୍ୟାକେଜ୍ରେ ହିଁ ଇନକ୍ଲୁଡ଼ ଅଛି। ଠିକ୍ ଅଛି, ବର୍ତ୍ତମାନ ଚାଲ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଯିବା ଚାଲ।
ତୁମେ ତ କଙ୍କଡ଼ା ଚିଙ୍ଗୁଡ଼ି କିଛି ଖାଇନ?
ନା।
ସେଇଥିପାଇଁ ଚିକେନ ଖାଇଥିଲ ଦୁଇପହର।
ହଁ, ଚିକେନ୍ ଟିକେ, ଅଣ୍ଡା ଟିକେ ମୋର ଆଉ।
ଆଚ୍ଛା, ଠିକ୍ ଅଛି।
ଖାଇଦେବା ଚାଲ। ହଁ, ଠିକ୍ ଅଛି।
ଚିକେନ କଷା ରୁଟି ବହୁତ ସୁନ୍ଦର ଲାଗୁଛି।
ଆକ୍ଚୁଆଲି ପପୁ ଯେ ରୋଷେଇଆ ଅଛି, ଭଲ ରୋଷେଇଆଟା। ମାନେ ଅଣ୍ଡାଟା ଖାଇକି ଦେଖ ଟିକେ, ମୁଁ କହିଲେ ଖାଅ, ତମେ ଖାଅ, ଆସ ସମସ୍ତେ ଟିକେ ଖାଅ। ଭଲ ଲାଗୁନି? ହଉ ଚାଲ, ବର୍ତ୍ତମାନ ଖାଇବାଟା ଡିନର୍ କମ୍ପ୍ଲିଟ୍ କରିଦେବା, ତାପରେ ଯିବା କଥା ହେବା ଆଉ। ଠିକ୍ ଅଛି।
A few moments later.
ସାଙ୍ଗମାନେ, ଡିନର୍ ବି ସରିଗଲା। ଆଉ ଓଭରଅଲ୍ ଯଦି ମୁଁ ଆଜି ଆପଣମାନଙ୍କୁ ଆମ ଦିନର ଏକ୍ସପିରିଏନ୍ସ କହିବି, ସକାଳୁ ଆମେ ଆସିଥିଲୁ, ବର୍ତ୍ତମାନ ଯାଏଁ ସମୟ ଜଣା ହିଁ ପଡ଼ିଲାନି କେମିତି କ'ଣ ଗଲା। ଭ୍ୟୁ, ଖାଇବା ପିଇବା, ରହିବା ଆଉ ସ୍ପେଶାଲ୍ ଯେଉଁ ସାଙ୍ଗସାଥି ସମସ୍ତେ ଆମେ ହେଇକି ଆସିଥିଲୁ, ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆମର ଡିସପ୍ଲେ ହେଉଥିବା ନମ୍ବର, ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କିମ୍ବା ଆପଣମାନେ ଯଦି ମେସେଜ୍ ବି କରିବେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ବାକି ରାତିରେ ବର୍ତ୍ତମାନ ଶୋଇବାକୁ ଯିବା, ସକାଳୁ ପୁଣି ଆଉ ଥରେ ଦେଖାହେବ। ସକାଳୁ କ'ଣ କ'ଣ ହେଉଛି ଆମେ କହିବୁ ଆପଣଙ୍କୁ। ଚାଲନ୍ତୁ, good night.
2,000 years later.
Good morning ସମସ୍ତଙ୍କୁ। ଆଉ ରାତି ବହୁତ ବଢ଼ିଆ ରହିଲା, ଖାଇବା ପିଇବା ସବୁକିଛି ବହୁତ ହି ଭଲ ଥିଲା। ସକାଳୁ ସକାଳୁ ଆମ ପାଇଁ ଚା ସାଙ୍ଗରେ ବିସ୍କୁଟ୍ ଆସିଲା। ତାପରେ ବର୍ତ୍ତମାନ ଆମର ଟିକେ ଜଳଖିଆ ଆସିଛି ସକାଳୁ, ଘୁଗୁନି ସାଙ୍ଗରେ।
ଭୋକ ଲାଗୁଛି ବହୁତ।
ହଁ, ପପୁ କିଛି ଯାଉ ଶୁଣୁନି, କିଛି ବୁଝୁନି ହେଲା।
ଆକ୍ଚୁଆଲି ଭୋକ ଲାଗିଛି।
ଭୋକ ଲାଗିଛି ନା? ସକାଳୁ ସକାଳୁ ଗରମ ପରଟା ସାଙ୍ଗରେ ଘୁଗୁନି ରହିଛି, ଅଣ୍ଡା ସିଝା ରହିଛି, ଆଉ ଗୋଟେ ମିଠା ରହିଛି। ତ ଇଏ ହେଉଛି ଆମର ଆଜି ସକାଳର ବ୍ରେକଫାଷ୍ଟ ଆଉ ସକାଳର ମାନେ ଲାଷ୍ଟ ଖାଇବା ବି ଏଠି। ଓଭରଅଲ୍ ଆଜ୍ଞା ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ବ୍ରେକଫାଷ୍ଟ କରିଦେବା ପ୍ରଥମେ, ତାପରେ ବାହାରେ ଯାଇକି ଆମ ଲାଷ୍ଟ ପୁରା ଫାଇନାଲ୍ ୱାର୍ଡ଼ିଂଟା ଜଣେଇବା ଆପଣଙ୍କୁ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଡିଟେଲ୍ସ ରହିବ ନା କ'ଣ? ଚલો ଠିକ୍ ଅଛି, ଆଗ ଜଳଖିଆ କରିଦେଇ ବାହାରିବା, ଫାଇନାଲ୍ କଥା ହେବ। ଠିକ୍ ଅଛି, ଚલો। ତ ସାଙ୍ଗମାନେ, ଫାଇନାଲି ସମୟ ହେଇଗଲା ବର୍ତ୍ତମାନ ଘରକୁ ଫେରିକି ଯିବାର। ମୁଁ ଟିକେ ସମସ୍ତଙ୍କୁ ପଚାରିବାକୁ ଚାହିଁବି କେମିତି କ'ଣ ସମସ୍ତଙ୍କର ଏକ୍ସପିରିଏନ୍ସ ରହିଲା। ପୁତୁରା, କେମିତି ରହିଲା?
ସବୁ କିଛି ବହୁତ ସୁନ୍ଦର ରହିଲା। ଆଉ ସବୁଠୁ ବେଷ୍ଟ ହେଉଛି ଏଠି ଗ୍ୟାଲେକ୍ସି ନେଚର କ୍ୟାମ୍ପର ସବୁଠୁ ଖାସିୟତ ଦେଖିଲି ମୁଁ ଯାହା ଯେଉଁଟା, ତାଙ୍କର ଫୁଡ଼୍ ଉପରେ ବହୁତ ପ୍ରାୟୋରିଟି ଦେଇଛନ୍ତି।
ବହୁତ ପ୍ରାୟୋରିଟି।
ଖାଇବା ପିଇବା।
ତାଙ୍କର ସେଫ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଓନରକୁ ମଧ୍ୟ ବହୁତ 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 ଧନ୍ୟବାଦ କି ଏଇ ଟାଇପ୍ର ସେ ମାହୋଲ କରିକି ରଖିଛନ୍ତି, ଏଇ ଟାଇପ୍ର ଏମ୍ବିଏଣ୍ଟ ରଖିଛନ୍ତି, ଲାଇଟ୍ ଫାଇଟ୍ ସବୁ କିଛି ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଓନରକୁ ବହୁତ ବହୁତ
ଆଉ କ'ଣ ଦରକାର? ଏଇଟା ତ ଦରକାର।
ଆଉ ଗୋଟେ ଜିନିଷ ମୁଁ ଦେଖିଲି ପୁତୁରା, ମାନେ ଷ୍ଟାଫଙ୍କର ବିହେଭିୟର ଆଉ କୋଅର୍ଡିନେସନ ଭାଇ ଟିକେ ଏଇଟା ଦରକାର। ମାନେ ଇମିଡିଏଟ୍ ସେଇଟା ସବୁଠୁ ମୋତେ ଭଲ ଲାଗିଲା।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ହଁ।
ଆଉ ତ ଓଭରଅଲ୍ ମୁଁ କହିବି ଆଜ୍ଞା, ସମସ୍ତଙ୍କର ଆମର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା, ଖାଇବା ବହୁତ ବଢ଼ିଆ ରହିଲା, ଷ୍ଟେ ବହୁତ ବଢ଼ିଆ ରହିଲା, ଏନ୍ଜୟମେଣ୍ଟ ବହୁତ ବଢ଼ିଆ ରହିଲା।
ଆଉ ଆମର ବିଚ୍ରେ ବି ମସ୍ତି, ସବୁ କିଛି ଓଭରଅଲ୍ ବହୁତ ବଢ଼ିଆ ଅଛି। ବାକି କଣ୍ଟାକ୍ଟ ଡିଟେଲ୍ସଟା ଆପଣଙ୍କୁ ଆମ ସ୍କ୍ରିନ୍ରେ ଡିସପ୍ଲେରେ ଆସୁଛି, ଆପଣମାନେ ଦେଖିପାରୁଥିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ପାଇଯିବେ। ଆପଣମାନେ କଣ୍ଟାକ୍ଟ କରିକି ବୁକ୍ କରିପାରିବେ, ସମସ୍ତେ ଆସିକି ରହିପାରିବେ। ଯଦି ଆପଣମାନେ ପରିବାରକୁ ନେଇକି ଆସିବାକୁ ଚାହୁଁଛନ୍ତି, ଦେନ୍ ବହୁତ ବଢ଼ିଆ। ଯଦି ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିବାକୁ ଚାହୁଁଛନ୍ତି, ତାହେଲେ ବି ଆସିପାରିବେ। ଯଦି ଆପଣ କପୁଲ୍ସ ଅଛନ୍ତି, ତାହେଲେ ମଧ୍ୟ ଆସିପାରିବେ। 1300 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ପ୍ରାଇସ୍। ବହୁତ ହି ବଢ଼ିଆ ସର୍ଭିସ୍, ଯେଉଁଠି ଆପଣଙ୍କୁ କଟେଜ୍ ମିଳିବ, ଟିକେ ପ୍ରାଇସ୍ ବଢ଼େଇବେ, ଆପଣଙ୍କୁ ଭଲ ଜାଗା ମିଳିବ, ସବୁ କିଛି ଭଲ ଅଛି। ବାକି ସବୁ କିଛି ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଚାହୁଁଛି, ମୋତେ ଯିବା ପାଇଁ ଇଚ୍ଛା ହେଉନି, ଆହୁରି 2 ଦିନ ଖାଲି ତ ରହିତେ ଇଚ୍ଛା ହେଉଛି।
ପଇସା ଦେବୁ।
ଆଉ ନିକି ପଚାରିବା ତାକୁ କେମିତି ଲାଗୁଛି।
ମୋତେ ବହୁତ ହିଁ ଭଲ ଲାଗିଲା, ଯେଉଁ ନାଚ ଗୀତ, ଖାଇବା ପିଇବା, ମାନେ ସିରିୟସଲି କହୁଛି, ବହୁତ ସୁନ୍ଦର। ଷ୍ଟାଫ୍ ମାନଙ୍କ ବିହେଭିଅର, ଅନର୍ ବହୁତ ହିଁ ଭଲ। ଆମକୁ ତ ଭଲ ସର୍ଭିସ୍ ଦେଇଛନ୍ତି। ଆପଣମାନେ ଯଦି ସି ବିଚ୍ ଲଭର୍ ଥିବେ, ତାହେଲେ ଆସିକି ଆପଣମାନେ ବୁଲିକି ସପରିବାର ସହିତ ଯାଇପାରିବେ। ବହୁତ ଭଲ ଜାଗା।
ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଦବାଇଦେବେ, ଆଉ କମେଣ୍ଟ କରିବାକୁ ନିହାତି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଟିକେ ୟୁନିକ୍।
ତୁ କଲୁ ମାନେ, ତୁ ଏଇନା କଥା କହିବା ଆରମ୍ଭ କରିଛୁ ମାନେ ଚ୍ୟାନେଲ୍ ଆମର ଉଡ଼ିବ।